ପୁରୀ ଜିଲ୍ଲା ପିପିଲି କୁଳଶେଖରପାଟଣା ପଞ୍ଚାୟତର ଵରାଗଡ ଏବଂ ମାଳିବରାହୀ ଗ୍ରାମର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବାଲୁଙ୍କେଶ୍ବର ଦେବଙ୍କ ତୃତୀୟ ବାର୍ଷିକ ବିଶ୍ଵଶାନ୍ତି ମହାଯଜ୍ଞ ଆଜି ମହା ଆଡମ୍ବରରେ ଶୁଭାରମ୍ଭ ହୋଇଯାଇଛି। ଉଭୟ ଗ୍ରାମର ଶତାଧିକ ମହିଳା, ପୁରୁଷ ଓ ଛାତ୍ରଛାତ୍ରୀମାନେ ବର୍ତ୍ତି ହୋଇ ଆଜି ବର୍ଣ୍ଣାଢ୍ୟ କଳସ ଯାତ୍ରାରେ ସାମିଲ ହୋଇଥିଲେ। ବିଶ୍ୱର କଲ୍ୟାଣ ପାଇଁ ଏହି ବିଶ୍ଵଶାନ୍ତି ମହାଯଜ୍ଞ କରାଯାଉଛି ଏବଂ ଭାଇଚାରା ମଧ୍ୟରେ ବିଶ୍ଵଶାନ୍ତି ମହାଯଜ୍ଞ ତୃତୀୟ ବର୍ଷରେ ପଦାର୍ପଣ କରିଛି ବୋଲି ଅନୁଷ୍ଠାନର କର୍ମକର୍ତ୍ତାମାନେ କହିଛନ୍ତି। ଏହି ମହାଯଜ୍ଞ ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ଚାଲିବ। ଗୋପୂଜ୍ୟ, ସୂର୍ଯ୍ୟପୂଜା, ରୁଦ୍ରାଭିଷେକ ସହ ସମସ୍ତ ରୀତିନୀତି ଅନୁସାରେ ଶତାଧିକ ସଂଖ୍ୟାରେ ସ୍ଥାନୀୟ ଶ୍ରଦ୍ଧାଳୁମାନେ ସାମିଲ ହେବାର ବ୍ୟବସ୍ଥା ରହିଛି। ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଆଧ୍ୟାତ୍ମିକ କାର୍ଯ୍ୟରେ ଆଖପାଖର ଶତାଧିକ ଶ୍ରଦ୍ଧାଳୁ ଯୋଗ ଦେବେ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ଗ୍ରାମର କେଦାରସନ ଭୋଇ, ସୁଦାମ ବରାଳ, ବାପି ଭୋଇ, ସନ୍ତୋଷ ନାୟକ, ସୁବାସ ପରିଡ଼ା, ମନୋରଞ୍ଜନ ପରିଡ଼ା, ଲକ୍ଷ୍ମୀଧର ବରାଳ, ଭଜମନ ଭୋଇ, ଭଗବାନ ମଲ୍ଲିକ, ପୂର୍ଣ୍ଣଚନ୍ଦ୍ର ରାୟଙ୍କ ସହ ମାଳିବରାହୀ ଓ ଵରାଗଡ ଗ୍ରାମବାସୀମାନଙ୍କ ସହଯୋଗରେ କାର୍ଯ୍ୟରେ ପରିଚାଳିତ ହେଉଛି ବୋଲି ଗ୍ରାମବାସୀମାନେ କହିଛନ୍ତି। Bureau report, Pipili news.
ଆମର ପୁରୀ ଜିଲ୍ଲା ପିପିଲି ବ୍ଲକ ଵରାଗଡ ବୋଲି ଗୋଟିଏ ଗ୍ରାମ ରହିଛି, ଦାଣ୍ଡମୁକୁନ୍ଦପୁର ନିକଟସ୍ଥ। ସେଇ ବରାଗଡ଼ରେ ମହାପ୍ରଭୁ ବାଲୁଙ୍କେଶ୍ୱରଙ୍କର ଦରବାରରେ ମହାପ୍ରଭୁଙ୍କର ଯେଉଁ ଅବସ୍ଥାରେ ସେ ମନ୍ଦିର ଥିଲା, ଆଜି ସେ ଗ୍ରାମବାସୀଙ୍କର ଅନେକ ସହଯୋଗରେ ପିଲାମାନେ ଆଜି ଯେଉଁ ଯଜ୍ଞ ପହଞ୍ଚେଇଛନ୍ତି ଆଗ୍ରହ ସହ, ସେ ହେଉଛି ଆମମାନଙ୍କ ବଡ଼ ସୌଭାଗ୍ୟ। ତେଣୁ ଆଜି ଯେଉଁ ଜାତି ସେମାନଙ୍କର ଏତେ ପ୍ରେମରେ ସେ ଚାଲିଛନ୍ତି, ଆଜି ମହାପ୍ରଭୁଙ୍କର ଯେଉଁ ଯଜ୍ଞର ଜଳଯାତ୍ରା ବା କଳସ ଯାତ୍ରା ସମସ୍ତ ଗ୍ରାମବାସୀ, ଶ୍ରଦ୍ଧାଳୁ, ଭକ୍ତବିବାସୀ, ବିଦ୍ୟାର୍ଥୀ, କୃଷିକର୍ମୀ ସମସ୍ତଙ୍କର ପ୍ରେମରେ ସମସ୍ତେ ଆସି ଉପସ୍ଥିତ ରହି ଜଳଯାତ୍ରାକୁ ବଢ଼ିଆ ଭାବରେ କରି ମହାପ୍ରଭୁ ଗୋପୀନାଥଙ୍କ ପୋଖରୀରୁ ବହୁତ ସମ୍ଭାର, ଘୋଡ଼ା ନାଚ, ବିଦ୍ୟା ବିଭିନ୍ନ ପ୍ରକାର ସମ୍ଭାର ନେଇ ଆଜି ସେମାନେ ଆଗେଇ ଯାଇଛନ୍ତି। ଏହା ଆଉ 1 ତାରିଖ ପର୍ଯ୍ୟନ୍ତ ବଢ଼ିଆ ଭାବରେ ମହାପ୍ରଭୁଙ୍କର ଶ୍ରଦ୍ଧାର ସହ, ପ୍ରେମର ସହ, ଖୁସିର ସହ ଏ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ଗ୍ରାମବାସୀଙ୍କର ସହଯୋଗ ରହିଥିବାରୁ ସେଥିପାଇଁ ବ୍ୟକ୍ତିଗତ ଭାବେ ମୁଁ ଖୁସି ହେଇ ଜଗତର କଲ୍ୟାଣ ପାଇଁ ମହାପ୍ରଭୁଙ୍କ ଭିକ୍ଷା ମାଗିବା ସହିତ ଜଗତର କଲ୍ୟାଣ ପାଇଁ ଭିକ୍ଷା ହିଁ ତାଙ୍କ ପାଇଁ କର୍ତ୍ତବ୍ୟ। ଜୟ ଜଗନ୍ନାଥ, ଜୟ ବାଲୁଙ୍କେଶ୍ୱର।
ଏ ଦୀର୍ଘ 3 ବର୍ଷ ହେଲାଣି ଵରାଗଡ ଗ୍ରାମରେ ଗୋଟେ ମହାଯଜ୍ଞ ଅନୁଷ୍ଠିତ ହେଉଛି। ପ୍ରଭୁ ବାଲୁଙ୍କେଶ୍ୱର ଦେବଙ୍କର ଯେବେଠୁ ମନ୍ଦିର ପ୍ରତିଷ୍ଠା ହେଇଛି, ସେବେଠାରୁ ଏ ଯଜ୍ଞର ଆୟୋଜନ କରାଯାଉଛି ଏବଂ ଗ୍ରାମାଞ୍ଚଳରେ, ଆମର ପାଖାପାଖି ଅଞ୍ଚଳରେ ସବୁଠାରେ ଭକ୍ତିମୟ ପରିବେଶ 4 ଦିନ ବ୍ୟାପୀ ରହିବ ଏବଂ ଦୂର ଦୂରାନ୍ତରୁ ମଧ୍ୟ କିଛି ଭକ୍ତ ଆସି ସେଠି ଯୋଗଦାନ କରନ୍ତି। ଗ୍ରାମର ଉନ୍ନତି ପାଇଁ, ଗ୍ରାମର ମଙ୍ଗଳ ପାଇଁ ଏବଂ କେମିତି ଶାନ୍ତି ପ୍ରତିଷ୍ଠା ହୋଇପାରିବ, ସେଥିପାଇଁ ଏ ଯଜ୍ଞର ଆୟୋଜନ କରାଯାଉଛି। ବିଶେଷ କରି ଯଜ୍ଞର ମାହାତ୍ମ୍ୟ ହେଉଛି, ଅନେକ ମାନସିକଧାରୀ ଏଠାରେ କଳସ ଧରି କଳସ ଯାତ୍ରାରେ ଭାଗ ନିଅନ୍ତି। ତେଣୁ ସେମାନଙ୍କର କେମିତି ମାନସିକ ପୂରଣ ହେବ, ପ୍ରଭୁ ବାଲୁଙ୍କେଶ୍ୱରଙ୍କ ଇଚ୍ଛାରେ 3 ବର୍ଷ ଭିତରେ ଅନେକ ମାନସିକଧାରୀଙ୍କର ମାନସିକ ମଧ୍ୟ ପୂର୍ଣ୍ଣ ହୋଇଛି। ସେଥିପାଇଁ ପ୍ରତିବର୍ଷ କିଛି ଶ୍ରଦ୍ଧାଳୁ ଭକ୍ତ ଅଧିକ ଆସୁଛନ୍ତି ଏବଂ ଅଧିକ କଳସ ଯାତ୍ରାରେ ସାମିଲ ମଧ୍ୟ ହେଉଛନ୍ତି। ତେଣୁ ପ୍ରଭୁଙ୍କ ଆଶୀର୍ବାଦରୁ ସମସ୍ତଙ୍କର ମନୋବାଞ୍ଛା କେମିତି ପୂର୍ଣ୍ଣ ହେଉ, ସମସ୍ତଙ୍କର ଏ କଳସ ଯାତ୍ରାରେ ଯେମିତି କୌଣସି ବିଶୃଙ୍ଖଳା ସୃଷ୍ଟି ନ ହେଉ। ଦୂରରୁ ଆସୁଛନ୍ତି। ଦାଣ୍ଡମୁକୁନ୍ଦପୁରର ଆରାଧ୍ୟ ଦେବତା ପ୍ରଭୁ ଗୋପାଳଜୀ ମନ୍ଦିର ନିକଟରେ ଏକ ବିରାଟ ପୁଷ୍କରିଣୀ ରହିଛି। ମୁକୁନ୍ଦ ଦେବଙ୍କର ତତ୍ତ୍ୱାବଧାନରେ ସେ ପୁଷ୍କରିଣୀ ଖୋଳା ହେଇଥିଲା ଏବଂ ଅନେକ ଯଜ୍ଞ ଏଇ ଜାଗାରେ ହିଁ କଳସ ଯାତ୍ରା ଏଇଠୁ ଆରମ୍ଭ ହେଉଛି, ବିଭିନ୍ନ ଜାଗାକୁ ବ୍ୟାପୁଛି ଏବଂ ସବୁଠି ଭକ୍ତିମୟ ପରିବେଶ ସୃଷ୍ଟି ହେଉଛି। ତେଣୁ ଵରାଗଡ ଗ୍ରାମରେ ଇଏ ଆଗକୁ ଆହୁରି ବହୁତ ବଡ଼ ଧରଣର ଯଜ୍ଞ କରାଯିବ ବୋଲି ସମସ୍ତଙ୍କର ଆଶା ଓ ଭରସା ଅଛି।
କୁଳଶେଖରପାଟଣା ପଞ୍ଚାୟତର ଵରାଗଡ ଗ୍ରାମ ମାଳିବରାହୀ ଏ ଦୁଇ ଗାଁର ଆମର ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମହାଦେବଙ୍କର ଏ ଯଜ୍ଞ, ଏ ତୃତୀୟ ବାର୍ଷିକ ବିଶ୍ଵଶାନ୍ତି ମହାଯଜ୍ଞ। ଆଭିମୁଖ୍ୟ ହେଲା ଯେ ଅଞ୍ଚଳରେ କିଭଳି ଭାବରେ ଶାନ୍ତି ପ୍ରତିଷ୍ଠା ହେବ, ଲୋକମାନଙ୍କର ଯେଉଁ ଯୁଦ୍ଧର ବାତାବରଣ ବର୍ତ୍ତମାନ ଚାଲିଛି ସାରା ବିଶ୍ୱରେ, କିଭଳି ଭାବରେ ଶାନ୍ତି ଫେରିବ ଏବଂ ଯୁଦ୍ଧ ବନ୍ଦ ହେବ, ଠାକୁରଙ୍କୁ ଆସି ନିବେଦନ କରି ପ୍ରତ୍ୟେକ ଜାଗାରେ ଯେମିତି କରାଯାଉଛି ବିଶ୍ଵଶାନ୍ତି ମହାଯଜ୍ଞ, ଇଏ ମଧ୍ୟ ଏକ ମହାଯଜ୍ଞ। ଏ ତୃତୀୟ ବାର୍ଷିକ ହେଇଛି। ଏହା ଆଗକୁ ପ୍ରତିବର୍ଷ ଚାଲିବ ମହାଉତ୍ସବରେ ଏବଂ ଅଞ୍ଚଳରେ ଭକ୍ତିର ପରିବେଶ ରହିଛି, ସମସ୍ତେ ସହଯୋଗ କରୁଛନ୍ତି। ପ୍ରତ୍ୟେକ ଗାଁର ଗ୍ରାମବାସୀମାନଙ୍କର ବହୁତ ସହଯୋଗ ରହିଛି ଏଥିରେ। ତେଣୁ ଏ ଯଜ୍ଞ 3 ଦିନ ଧରି ଚାଲିବ।